କିନ୍ତୁ ମନେ ରଖିବେ ବାପା ମା ମାନେ, ପରାଗ ସମୟରେ, ସୂର୍ଯ୍ୟ ପରାଗ ସମୟରେ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଯଦି ଧଳା ମନ୍ଦାର ଫୁଲ ଆଣି ତାକୁ ମନ୍ତ୍ରପୂତ କରି କୌଣସି ଘରେ ରଖାଯାଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନ ଅମେଳ ଥାଏ, ମେଳ ହୁଏ ବୋଲି କିଛି ପଣ୍ଡିତ ମତ ଦିଅନ୍ତି।
ମାନେ ଆଜି ଗୋଟିଏ ଭଲ କଥା କହୁଛି, ବାପା ମା ମାନେ ଟିକେ ମନେ ରଖିବେ। ଗ୍ରହଣ ସମୟରେ, ଚନ୍ଦ୍ରଗ୍ରହଣ ଲାଗିଥିବା ବେଳେ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ବେଳେ ଲବଙ୍ଗ ଏବଂ ଗୁଜୁରାତି, ମନେ ରଖିବେ କଥା, ଲବଙ୍ଗ ଏବଂ ଗୁଜୁରାତି, ଗୋଟିଏ ଲବଙ୍ଗ ଗୋଟିଏ ଗୁଜୁରାତି, କିମ୍ବା ତାକୁ ପୋଡ଼ି ଦିଅନ୍ତୁ। ଗ୍ରହଣ ଲାଗିବା ସମୟରେ ପୋଡ଼ି ଦେଇ ସାରିବା ପରେ ତା ଭସ୍ମକୁ, ତା ପାଉଁଶକୁ କୌଣସି ଜାଗାରେ ରଖିଥାନ୍ତୁ ଏବଂ ସେ ଭସ୍ମ ବା ସେ ପାଉଁଶ ପ୍ରତ୍ୟେକ ଦିନ ତା ଦେହରେ ଆଉ କିଛି ବିଭୂତି ମିଶାଇ ଦେବେ। ପ୍ରତ୍ୟେକ ଦିନ ଠାକୁରଙ୍କ ମୁଣ୍ଡରେ ଲଗାନ୍ତୁ। ଆପଣଙ୍କର ଗୃହର ଦେବତା ଯିଏ, ତାଙ୍କ ମୁଣ୍ଡରେ ସେଇ ଟିପାଟିଏ ଲଗାନ୍ତୁ ଏବଂ ଯେତେବେଳେ ଯେକୌଣସି କାମରେ ବାହାରୁଛନ୍ତି, ସେଇ ବିଭୂତିରୁ ଟିକେ ମୁଣ୍ଡରେ ମାରିକି ବାହାରନ୍ତୁ। ଦେଖନ୍ତୁ ଆପଣଙ୍କ କାମ କେତେ ସୁନ୍ଦର ଭାବରେ, ସରଳ ଭାବରେ ହେଇଯାଉଛି। ପାଳନ କଲେ ମଙ୍ଗଳ ହେବ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ସମୟରେ ଗାଈକୁ ଘାସ, ପକ୍ଷୀକୁ ଅନ୍ନ ଏବଂ ଗରିବ ଲୋକଙ୍କୁ ବସ୍ତ୍ର ଦାନ ଦେଲେ, ଏ ତିନିଟା କାମ କଲେ ଅନେକ ଶୁଭ ଫଳ ମିଳିଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଟକିଥିବା କାମ ଆପଣଙ୍କର ହେଇଯାଏ। ସୂର୍ଯ୍ୟ ପରାଗ ପରେ ଏବଂ ଚନ୍ଦ୍ରଗ୍ରହଣ ପରେ ନିହାତି ସ୍ନାନ କରିବା ଉଚିତ, ନିହାତି ଗାଧେଇବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ କଥା। ଏବଂ ପରାଗ ଲାଗିଥିବା ସମୟରେ କିମ୍ବା ଗ୍ରହଣ ଲାଗିଥିବା ସମୟରେ କୌଣସି ଖାଦ୍ୟ ପେଟକୁ ଦେବେନି। ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ନିଷେଧ, ଏକଥା ମନେ ରଖିବେ।
ବହୁତ ସମୟ ଠାକୁର ଘରେ ଜପ କରନ୍ତି, ଧ୍ୟାନ କରନ୍ତି, ପୂଜା କରନ୍ତି, କିନ୍ତୁ ମନେ ରଖନ୍ତୁ, ଅନ୍ୟ ଦିନ ଅପେକ୍ଷା ଚନ୍ଦ୍ର ଗ୍ରହଣ ଦିନ ବା ସୂର୍ଯ୍ୟ ପରାଗ ଦିନ ଯୋଉ ଜପ ଏବଂ ଧ୍ୟାନ, ଠାକୁର ପୂଜା ତ କରିହବନି, ଜପ ଏବଂ ଧ୍ୟାନ ଯଦି କରାଯାଏ ଲକ୍ଷେ ଗୁଣା ଅଧିକା ଫଳ ମିଳିଥାଏ, ଲକ୍ଷେ ଗୁଣା। ଏ କଥା ଭଗବାନ ବ୍ୟାସଦେବ, ମହାମୁନି ବ୍ୟାସ ଏ କଥା ହିଁ କହିଛନ୍ତି। ପାଳନ କଲେ ମଙ୍ଗଳ ହବ। ଗ୍ରହଣ ସମୟରେ ଏବଂ ପରାଗ ସମୟରେ ଯିଏ ପାଟିକି ଯେତୋଟି ଦାନା ନିଏ, ସେତେ ବର୍ଷ ପର୍ଯ୍ୟନ୍ତ ଅରନ୍ତୁଦ ନାମକ ଗୋଟିଏ ନର୍କରେ ପଡ଼େ। ଯେତୋଟି ଦାନା ପାଟିକି ଯିବ, ସେତେ ବର୍ଷ ପର୍ଯ୍ୟନ୍ତ ଅରନ୍ତୁଦ ନର୍କରେ ପଡ଼ିବେ ବୋଲି ଦେବୀ ଭାଗବତ ବହିରେ ଲେଖା ଅଛି। ସେ ସମୟରେ କିଛି ବି ପାଟିକି ପକାନ୍ତୁନି ଗ୍ରହଣ ସମୟରେ ଏବଂ ପରାଗ ସମୟରେ, ନଚେତ୍ ବହୁତ କ୍ଷତି ହେବ। ପାଳନ କଲେ ମଙ୍ଗଳ ହେବ।